ନେଇକି ସବୁଠି ସଚେତନତାର ବାର୍ତ୍ତା ତ ଦିଆଯାଉଛି, କିନ୍ତୁ ପାଟନାର ନୂଆ ଗାଁ ଏବେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟି ଯାଇଛି। ଗ୍ରାମବାସୀଙ୍କ ପକ୍ଷରୁ ପୁରା ଗାଁକୁ ସମ୍ପୂର୍ଣ୍ଣ ଲକ୍‌ଡାଉନ୍ କରାଯାଇଛି। ବାହାର ଲୋକଙ୍କୁ ଗାଁ ମଧ୍ୟକୁ ପ୍ରବେଶ ମନା। ଯଦି କିଏ ଆସୁଛନ୍ତି ତେବେ ସେମାନେ କ୍ୱାରେଣ୍ଟାଇନରେ ରହିବାକୁ ଅନୁରୋଧ ବି କରାଯାଉଛି। ଦେଖିବା ପାଟନାରୁ ଆମ ପ୍ରତିନିଧି ସନ୍ତୋଷ ପତିଙ୍କର ଏହି ରିପୋର୍ଟ।
କରୋନା ମହାମାରୀ ପାଇଁ ସାରା ବିଶ୍ୱ ଏବେ ଭୟଭୀତ। ଆଉ ଏଇ କରୋନା ମହାମାରୀ ଅନେକ ରାଜ୍ୟକୁ ତାର କାୟା ବିସ୍ତାର କରିସାରିଲାଣି। ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟକୁ ଲକ୍‌ଡାଉନ୍ କରିଛନ୍ତି। ଏ ରୋଗରୁ ରକ୍ଷା ପାଇବାକୁ ହେଲେ କେବଳ ସଚେତନତା ହିଁ ଦରକାର। ଆମେ ଅଛୁ ପାଟଣା ବ୍ଲକ ରାଜନଗର ପଞ୍ଚାୟତ ନୂଆଗାଁ ଗ୍ରାମରେ। ଏଠିକା ଗ୍ରାମବାସୀ ଅଲଗା ପ୍ରକାର ସଚେତନ କରୁଛନ୍ତି। ଗ୍ରାମକୁ ଏକ ପ୍ରକାର ସମ୍ପୂର୍ଣ୍ଣ ଲକ୍‌ଡାଉନ୍ କରିଛନ୍ତି। ଆପଣ ଦେଖିପାରୁଥିବେ କେମିତି କ'ଣ ଲକ୍‌ଡାଉନ୍ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ସାନିଟାଇଜ୍ କରିଛନ୍ତି। ଏଠି ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ ହାତର ଧୋଇବା ବ୍ୟବସ୍ଥା କରୁଛନ୍ତି। ଏଇଟା ସାନିଟାଇଜ୍ ରଖିଛନ୍ତି। ଆମେ ଦେଖୁଛୁ କ'ଣ କେମିତି କ'ଣ ସଚେତନ କରୁଛନ୍ତି, କ'ଣ କରିବା ପଚାରି ବୁଝିବା ଗ୍ରାମବାସୀଙ୍କୁ। ସାର୍, କେମିତି କ'ଣ ସଚେତନ କରୁଛନ୍ତି?
ସାରା ବିଶ୍ୱ ଆଜି କରୋନା ଭାଇରସ୍ ଦ୍ୱାରା ଆଜି ଆତଙ୍କିତ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଏକ ବିଶ୍ୱ ମହାମାରୀ ରୂପରେ ଘୋଷଣା କରିଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ରାଷ୍ଟ୍ରକୁ ଲକ୍‌ଡାଉନ୍ କରିଛନ୍ତି ଏବଂ ଆମର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାରା ରାଜ୍ୟକୁ ଲକ୍‌ଡାଉନ୍ କରିଛନ୍ତି ଏବଂ ଉଭୟଙ୍କର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆମେ ରାଜନଗର ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମର ଗ୍ରାମବାସୀମାନେ ଏ ଗାଁକୁ ଲକ୍‌ଡାଉନ୍ କରିଛୁ।
କେମିତି କ'ଣ ଆପଣ ସଚେତନ କରୁଛନ୍ତି ଗ୍ରାମରେ, କ'ଣ କରୁଛନ୍ତି, କ'ଣ କହିଲେ?
ଆମ ଗ୍ରାମରେ ଘରେ ଘରେ ଆମେ ଲୋକଙ୍କୁ ସଚେତନ କରାଉଛୁ ଯେ ସାନିଟାଇଜ୍ ମାଧ୍ୟମରେ ଆପଣମାନେ ହାତକୁ ଧୁଅନ୍ତୁ କି ହ୍ୟାଣ୍ଡ ୱାଶ୍ ଦ୍ୱାରା ହାତକୁ ସଫା କରନ୍ତୁ। ଆମେ ବାଉଁଶକୁ ଆମେ ସମ୍ପୂର୍ଣ୍ଣ ଭାବରେ ନୂଆଗାଁକୁ ଲକ୍‌ଡାଉନ୍ କରିଛୁ। ଯେତେବେଳେ ସାରା ପୃଥିବୀରେ ଚାଲିଛି ଗୋଟେ କରୋନାର ଭୟ ବାତାବରଣ ସୃଷ୍ଟି କରିଛି, ସେ ତାକୁ ବର୍ତ୍ତିବା ପାଇଁ ଆମ ନୂଆଗାଁରେ ଆମେ ସମ୍ପୂର୍ଣ୍ଣ ଭାବରେ ବାଉଁଶ ଦେଇ ଆମେ ଲକ୍‌ଡାଉନ୍ କରିଛୁ। ବାହାର ଲୋକଙ୍କୁ ପ୍ରବେଶ କରିବା ପାଇଁ ଦେଉନୁ।
ଆମ ଗ୍ରାମକୁ ବାହାର ରାଜ୍ୟରୁ 6 ଜଣ ଆସିଛନ୍ତି। 6 ଜଣଙ୍କୁ ସେମାନଙ୍କ ଘରେ ଆମେ 14 ଦିନ ପର୍ଯ୍ୟନ୍ତ ରହିବା ପାଇଁ କହିଛୁ। 14 ଦିନ ଯେମିତି ସେମାନେ କାହାରି ସହିତ ମିଶିବେ ନାହିଁ, ତାଙ୍କ ବାସନରେ କେହି ଖାଇବେ ନାହିଁ, ସେଥିପାଇଁ ଉପଦେଶ ଦେଇଛୁ। ପଞ୍ଚାୟତ ତରଫରୁ ହାଇସ୍କୁଲ ଠାରେ, ରାଜନଗର ହାଇସ୍କୁଲ ଠାରେ ତାଙ୍କ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ରହିବା ବ୍ୟବସ୍ଥା ମଧ୍ୟ କରାଯାଇଅଛି।
ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର ଏପରି ପଦକ୍ଷେପ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହି ରୋଗରୁ ରକ୍ଷା ପାଇବାକୁ ଲୋକଙ୍କୁ ସଚେତନତା ହିଁ ଆବଶ୍ୟକ। କେନ୍ଦୁଝର ପାଟଣାରୁ ସନ୍ତୋଷ ପତି, ନ୍ୟୁଜ୍ 7।